5ଟାରେ ଇଞ୍ଜେକ୍ସନ୍ ଆଉ ଔଷଧ ଦେଇଥିଲେ ଓ 5:30ରେ ତାଙ୍କର ଡେଥ୍ ହେଇଯାଇଥିଲା। ତାପରେ ଆମମାନେ ଭାଇମାନେ ସବୁ ଆସିଥିଲେ, ଆନ୍ଦୋଳନ କରିଥିଲେ କେମିତି ସେ ଡକ୍ଟରକୁ ଆରେଷ୍ଟ ହେଉ, ତା ସହିତ ସେ ତାଙ୍କୁ କିଛି ଅନୁକମ୍ପା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରାଇଭେଟ୍ ସିକ୍ୟୁରିଟି ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି, ଯେଉଁମାନେ ବ୍ୟବହାର ଖରାପ କରୁଛନ୍ତି ପରିବାର ଲୋକଙ୍କୁ ବା ଆମର ପେସେଣ୍ଟମାନଙ୍କୁ, ସେମାନଙ୍କ ପ୍ରତି କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗୋଟେ କମିଟି ବନାନ୍ତୁ, ଯେମିତି ଭବିଷ୍ୟତରେ ଏଭଳି ଘଟଣା ନ ଘଟିବ। ସିକ୍ୟୁରିଟି ଗୁଣ୍ଡାଗିରି ଯୋଗୁଁ ଆଜି ଏଭଳି ଉତ୍ତେଜନା ହେଇଥିଲା, ନହେଲେ ସେ ନର୍ମାଲ ସେ ତାଙ୍କର ଆନ୍ଦୋଳନ କରୁଥିଲେ, ସେ ତାଙ୍କର ବାହାରେ ଆନ୍ଦୋଳନ କରୁଥିଲେ। ଯେମିତି ସିକ୍ୟୁରିଟି ବାଲା ଉସ୍କେଇଲା ଭଳିଆ ତାଙ୍କୁ ମାରଧର। ଆମର ସବୁ ପିଲାମାନେ ତାଙ୍କର ଡିମାଣ୍ଡ ଦାବି ପୂର୍ଣ୍ଣ କରିବା ପାଇଁ ସଂଘର ସଦସ୍ୟମାନେ ଆନ୍ଦୋଳନ କରୁଥିଲେ। ସିକ୍ୟୁରିଟି ଉସ୍କେଇବାରୁ ଏଭଳି ଅପ୍ରତିକ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁକରି ଏଭଳି ଆମେ ଚାହୁଁଛୁ, ତଥାପି ଆମେ ସମସ୍ତଙ୍କୁ ଷ୍ଟ୍ରାଇକ୍ ପ୍ରତ୍ୟାହାର କରିସାରିଲୁଣୁ।
ନେବୁଲାଇଜେସନ ତିନି ଥର ଦବାକୁ କହିଲା। ତିନି ଥର ଆମର ଦିଆ ହୁଏ 20 20 ମିନିଟ୍ ଇଣ୍ଟରଭାଲରେ। ସେ ତିନି ଥର ଦେଇଛି। ଦେଲା ପରେ ତାପରେ ଟିକେ ବାଗେଇଲା ଯୋଉଠୁ କହିଲା ଆମୋକ୍ସିସିଲିନ୍ ସିରପ୍ ଟିକେ ଖାଇବାକୁ କି ଇଞ୍ଜେକ୍ସନ କ'ଣ, ମୁଁ ଆଉ ଏତେ ଭଲରେ ଜାଣିନି। ସେଇଟା କଲା ପରେ ଛୁଆ ତଳେ କ'ଣ ନେଇଥିଲେ, ସେଠି ଖୁଆଇଛନ୍ତି, କ'ଣ ପାଣି ପିଆଇଛନ୍ତି, କ'ଣ କରିଛନ୍ତି, ଔଷଧ ଖୁଆଇଛନ୍ତି, ଛାତିରେ ଲାଗିଛି ବୋଧେ। ସାଙ୍ଗେ ସାଙ୍ଗେ ଦୌଡ଼ିକି ଉପରକୁ ଆସିଲେ ଇଏ, ସାଙ୍ଗେ ସାଙ୍ଗେ ତାକୁ ରଖିକି ପୁଣି ଅକ୍ସିଜେନ ଦେଇଛି, ଇଣ୍ଟୁବେଟ୍ ବି କରିଛି। ସେ ଦେଖିବେ ନଳୀ ବି ଲାଗିଛି ଆଉ ହାର୍ଟ ଚେଷ୍ଟ କମ୍ପ୍ରେସନ କରିଛି, ହାର୍ଟ ବି ବନ୍ଦ ହେଇଗଲା ବୋଲି। ଆଉ ଛୁଆ ତ ନାହିଁ। ତାପରେ ପିଲା 7ଟା ବେଳକୁ ମତେ ଫୋନ କଲେ, ମୁଁ ଆସିଲି। ଆଇଲା ବେଳକୁ ତିନି ଚାରି ଜଣ ସେଇଠି ପୁରା ଜଗିକି ବସିକି ଆମ ପିଲାଙ୍କୁ ପୁରା ଘେରାଉ କରୁଛନ୍ତି। ମୁଁ ତାଙ୍କୁ ବହୁତ କଷ୍ଟରେ, ମାନେ ଲେଡି କନଷ୍ଟେବଲ ଆସିଲା ପରେ ତାଙ୍କୁ ବହୁତ କଷ୍ଟରେ କାଢିଲି। ପିଲା ଏମିତି କେବେ ଭୁଲ କରିବେନି, ଆମ ପିଲାଙ୍କ ଉପରେ ଭରସା ଅଛି। ଆମେ ସବୁବେଳେ ସେ ଇଟା ରୁମଟା ଆମେ ବି କରିଛୁ, ସେଇଠୁ ସାଙ୍ଗେ ସାଙ୍ଗେ ନେଇକି ଆମେ ଆଇସିୟୁରେ ଥାଉ। ଆମର ଜାଗା ଆକ୍ଚୁଆଲି ସବୁ ଫୁଲ ହେଇଯାଇଥିଲା। କାଲି ରାତିରେ ମତେ ବି ପିଲା ଫୋନ କରିଛନ୍ତି ଯେ ଫୁଲ। ମୁଁ କହିଲି, ଦେଖ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆମେ ତ ମନା କରିପାରିବୁନି, ଯୋଉଠି ହେଲେ ତମେ ତାକୁ ରଖିକି ଚିକିତ୍ସା କରୁଥାଅ, ସକାଳେ ଗଲେ ଦେଖିବା। ଯଦି ବି କାର୍ଡିଆକ ପ୍ରୋବ୍ଲେମ ଥାଏ, ସେମାନଙ୍କର ବି ହଠାତ୍ ତାଙ୍କର ଆରିଦମିଆ ହେରିକା ହୁଏ, ସାଙ୍ଗେ ସାଙ୍ଗେ ଡେଥ୍ ହୁଏ। କୋଉଟା ହେଇଥିବ ସେଟା କେମିତି? ମୁଁ ତ ସେଥିପାଇଁ କହୁଛି ପୋଷ୍ଟମର୍ଟମ କରନ୍ତୁ।
ଡକ୍ଟର ଏତେ ବିହେଭିୟର ଖରାପ ତାଙ୍କର, କଥା କହିଲେ ତାଙ୍କୁ ମାନେ ଆମକୁ କଥା ରଖୁନାହାନ୍ତି। ଆମେ ଯଦି କିଛି ଆସିବୁ, ସୂତା ଟାଣିଦେବେ, କହିବେ କି ଏଇଠି ବାଟ ନାହିଁ, ସେପଟେ ବୁଲି ବୁଲି ଗୋଟେ ପେସେଣ୍ଟ ଧରିକି ଆସିବ। ଆମକୁ ବି ସିକ୍ୟୁରିଟି ଏତେ ବ୍ୟବହାର କରନ୍ତି। ଏବେ ଗୋଟେ ବି ସେ ଏମିତି ହେଇଛି, ଗୋଟେ ଛୁଆ ଚାଲିଗଲା ଗୋଟେ ମା ପାଖରୁ। ଆଜି ଯଦି କିଛି ହଙ୍ଗାମା ହେଇଛି, ଆଜି କିଛି ରାଲି ହେଉଛି, ଯାହାଫଳରେ ଆଜି ଏତେ ବଡ଼ ରାଲି ହେଇଛି, ଗୋଟେ ବି ସିକ୍ୟୁରିଟି, ଏତେ ସିକ୍ୟୁରିଟି ଥିଲେ, ଗୋଟେ ବି ସିକ୍ୟୁରିଟି ଅଛନ୍ତି କି? କୁଆଡ଼େ ଯାଇଛନ୍ତି ମୋହନ ଚରଣ ମାଝୀ? ଆପଣ କହିପାରିବେ କି, ଗୋଟେ ଛୁଆକୁ 4 14 ମାସର ପିଲାକୁ ମରିଗଲା, ଆଜି କିଏ ଦାୟୀ? ଆପଣ ଦାୟୀ? 4 ଲକ୍ଷ ଦେଲେ କ'ଣ ହବ? ତା ପିଲାକୁ କ'ଣ ଦେଇପାରିବେ? ତା ପିଲାକୁ କ'ଣ ଫେରେଇ ପାରିବେ?
ଚାଳକ ଭାଇମାନେ ଆସିବା କାରଣ ହେଉଛି କ'ଣ ନା, ଗତକାଲି ରାତି 3ଟାରେ ତାଙ୍କର 1.5 ବର୍ଷର କୁନି ଛୁଆଙ୍କୁ ନେଇକି ଆସିଥିଲେ ହସ୍ପିଟାଲ। ରାତି 3ଟାରେ ସେ ହସ୍ପିଟାଲ ନେଇକି ଆସିଥିଲେ। ଆସିବା ଭିତରେ ଯେଉଁ ଡକ୍ଟର ଏଇଠି ଥିଲେ, ଟେମ୍ପରାରୀ ଡକ୍ଟର, ଏ ଡକ୍ଟର ତ ନୁହନ୍ତି, ଟେମ୍ପରାରୀ ଡକ୍ଟର ଯିଏ ଥିଲେ ସେ ଶୋଇଥିଲେ। ଆଉ ଶୋଇବା ଭିତରେ ବି ତାଙ୍କ ସାଥିରେ ଜଣେ ପୁରୁଷ ବନ୍ଧୁ ଥିଲେ, କାରଣ ଏ ଲେଡ଼ି ଡକ୍ଟର, ତାଙ୍କ ସାଥିରେ ଜଣେ ପୁରୁଷ ବନ୍ଧୁ ଥିଲେ ଭିତରେ। ଇଏ ଡାକିଛନ୍ତି, ଡାକିବା ଭିତରେ ସେ ଆସିଛନ୍ତି, ନିଦ ବାଉଳିରେ ଗୋଟେ ମେଡ଼ିସିନ ଲେଖିଛନ୍ତି, ଯାହାକି ଯେଉଁ ମେଡ଼ିସିନଟା ଲେଖିଛନ୍ତି ଛୁଆଙ୍କୁ ଦେଲା ପରେ ଛୁଆର ବଡି ରିଆକ୍ସନ୍ କରିକି 10ରୁ 15 ମିନିଟ୍ ଭିତରେ ସେ ନୀଳ ପଡ଼ିଗଲା, ଯେମିତି ଜହର ଖାଇଲେ ଯେମିତି ନୀଳ ପଡ଼ିଯାଏ। ଯେତେବେଳେ ଛୁଆର ବଡି ରିଆକ୍ସନ୍ କଲା, ଯେତେବେଳେ ଛୁଆଟି ଡେଥ୍ ହେବାକୁ ବସିଲା, ଡେଥ୍ ହେଇଗଲା, ସେତେବେଳେ ତାଙ୍କର ଯେଉଁ ନର୍ସ ରହୁଛନ୍ତି ଟ୍ରେନିଂରେ ଯେଉଁମାନେ, ସେମାନେ ତାଙ୍କର ସାର୍ଙ୍କୁ ଫୋନ୍ ଲଗାଇଲେ, ସାର୍, ଏଇ ମେଡ଼ିସିନ ଦେଲା କ'ଣ ଛୁଆର ଅବସ୍ଥା ବର୍ତ୍ତମାନ ଏଇଭଳିଆ। ତାଙ୍କ ସାର୍ ଦେଖିକି ରିପୋର୍ଟ କହିଲେ, ରିପୋର୍ଟ ପଠାନ୍ତୁ। ରିପୋର୍ଟ ଦେଖିଲା ପରେ ତାଙ୍କ ସାର୍ କହିଲେ କି ଏଇଟା ଦେବାର ନଥିଲା, ଏଇଟା ଭୁଲ ମେଡ଼ିସିନ ତୁମେ ଦେଇଛ, ସେଥିପାଇଁ ସେ ଛୁଆର ଅଲରେଡ଼ି ଡେଥ୍ ହେଇଯାଇଛି। ତାପରେ ସେ ଚଲାକ କରିକି ଯେଉଁ ମେଡ଼ିସିନଟା ଲେଖିଥିଲେ, ଯେଉଁ ମେଡ଼ିସିନଟା ଛୁଆକୁ ଲାଗିଲା ପରେ ଛୁଆ ମରିଯାଇଛି, ସେ ମେଡ଼ିସିନଟା ପୁଣି ଚଲାକ କରି କାଟି ଦେଇଛନ୍ତି ପ୍ରେସକ୍ରିପସନ୍ ନେଇକି। ଆଉ ସେ ପ୍ରେସକ୍ରିପସନ୍ ବି ଦେଉନଥିଲେ। ଆମର 15, 20, 50 ଭାଇ ଆସିଲା ପରେ ସକାଳୁ ସେ ପ୍ରେସକ୍ରିପସନ୍ ଦେଇଛନ୍ତି। ଆଉ ଗୋଟେ ଜିନିଷ ଏତିକି କହିବି, ଏତେ ବଡ଼ ହସ୍ପିଟାଲ ଗୋଟେ, କେତେ ଦୂର ଦୂରାନ୍ତରୁ କେତେ ଲୋକ ଆସୁଛନ୍ତି, କେତେ ଭରସା ବିଶ୍ୱାସ ରଖିକି ଡକ୍ଟରମାନଙ୍କୁ, କାରଣ ଡକ୍ଟର ତ ସେ କହିବାକୁ ଗଲେ ଭଗବାନ। କିନ୍ତୁ ଡକ୍ଟର ଯଦି ଭଗବାନ ହେଇକି ଯମ ଭଳିଆ କାମ କରି, ଆମେ ଯିବା କାହାକୁ, କହିବା କାହାକୁ? ଆମର ଜଣେ ଭାଇ ସେଠି ଆନ୍ଦୋଳନ କରୁଥିଲେ ରୋଡ଼ରେ, ସେ ଯେତେବେଳେ ସନଷ୍ଟ୍ରୋକ୍ ଭଳିଆ ବେହୋସ ହେଇଗଲେ, ତାଙ୍କୁ ଯେତେବେଳେ ଆମ ପିଲା ନେଇକି ଆସିଛନ୍ତି, କାଜୁଆଲିଟିରେ ପୁରେଇଛନ୍ତି, ସେ କାଜୁଆଲିଟି ଭିତରେ ଆମର 6 ଜଣ ପିଲା ପଶିଛନ୍ତି, ତାଙ୍କର ସିକ୍ୟୁରିଟି 15 ଜଣ ଆସିକି ଦୁଇ ପଟୁ କବାଟ ଦେଇକି କାଜୁଆଲିଟି ଭିତରେ ଆମ ପିଲାଙ୍କୁ ବାଡ଼େଇଛନ୍ତି, ଯାହା ଲାଗିକି ଏଇ ଅପ୍ରୀତିକ ଘଟଣା ଘଟିଲା। ଏଥିପାଇଁ ବୋଲି ଏଇ ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି, ଲୋକ ଆମ ଜନତାଙ୍କ ପଇସା, ଜନତାଙ୍କ ପଇସାରେ ଟ୍ୟାକ୍ସ ମିଳୁଛି, ଏମାନେ ଆମ ପଇସାରେ ତାଙ୍କ ଘର ଚୁଲି ଜଳୁଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।